ବ୍ୟତୀତ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଏହାର ମାହାତ୍ମ୍ୟକୁ କହିଲେ କେବେ ହେଲେ ସରିବ ନାହିଁ। ମୋ ସହିତ ଉପସ୍ଥିତ ହେଲେଣି ଆମର ସହଯୋଗୀ, ଯିଏକି ହେଉଛି ଶେଷଦେବ ସାହୁ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ଏଇ ଶ୍ୱେତ ଗଙ୍ଗାର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯେ ଶ୍ୱେତଗଙ୍ଗାର ରହସ୍ୟ ବୃତ୍ତାନ୍ତ, ଶ୍ୱେତଗଙ୍ଗା କିଭଳି ଭାବରେ ଶ୍ୱେତଗଙ୍ଗା ନାମକରଣ ହେଲା ଏବଂ ଏହାର ପବିତ୍ରତା ସମ୍ପର୍କରେ, ଶ୍ୱେତ ମାଧବଙ୍କର ଦର୍ଶନ, ସମସ୍ତଙ୍କର ମନ୍ଦିର, ଏଇ ଯେଉଁ ମନ୍ଦିର ରହିଛି, ବିଭିନ୍ନ ପ୍ରକାର ଶ୍ୱେତ ମାଧବଙ୍କ ସହିତ ମତ୍ସ୍ୟ ମାଧବଙ୍କର ଉପାସନା ମଧ୍ୟ ଏ ପୋଖରୀ କୂଳରେ ବା ସରୋବର କୂଳରେ ରହିଛି, ତାହା ମଧ୍ୟ ଜାଣିଲେ। ବିଶେଷ ଭାବରେ ଏ ସରୋବର ଶ୍ୱେତଗଙ୍ଗାର ପବିତ୍ରତା ସମ୍ପର୍କରେ କିଭଳି ଭାବରେ ପୁରାଣ ବର୍ଣ୍ଣିତ ତଥା କିମ୍ବଦନ୍ତୀ, ଜନଶ୍ରୁତି ଏସବୁକୁ ନେଇକି ରହିଛି। ତେଣୁକରି ଏ ପବିତ୍ର ସ୍ଥାନକୁ ଯିଏ ଆସେ, ସେ ନିଶ୍ଚିତ ଭାବେ ପୁଣ୍ୟ ଅର୍ଜନ କରିଥାଏ। ଆମର ଦେଖୁଛନ୍ତି, ଅନେକ ଭକ୍ତା ମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ପୋଖରୀ କୂଳକୁ ଆସିଛନ୍ତି ଯେତେବେଳେ, ଆପଣଙ୍କ ନାଁ କ'ଣ କହିବେ?
ସଂଯୁକ୍ତା ନାୟକ।
କେଉଁଠୁ ଆସିଛନ୍ତି?
ବ୍ରହ୍ମଗିରି।
ଆପଣ ଯେତେବେଳେ ଆସିଛନ୍ତି ପୋଖରୀ କି ସରୋବର ଶ୍ୱେତ ଗଙ୍ଗା ନିକଟକୁ, କାହିଁକି ଆସିଛନ୍ତି?
ଆସି ଏଇ ପବିତ୍ର ଗଙ୍ଗାଜଳ ସ୍ନାନ କଲେ ପୁଣ୍ୟ ମୁକ୍ତି ପାଇବେ।
ଏ ବିଶ୍ୱାସ ରହିଛି ଆପଣଙ୍କର?
ଅଛି ଆଜ୍ଞା, ବହୁତ ବିଶ୍ୱାସ, ଅଗାଢ଼ ବିଶ୍ୱାସ। ମା ଦକ୍ଷିଣ ଜଗନ୍ନାଥଙ୍କ ଦର୍ଶନ କଲି, ମଙ୍ଗଳ ଆଳତୀ ଦେଖିଲି, ତାପରେ ବେଢ଼ା ପରିକ୍ରମା କରିକି ଆସିବା ପରେ ଦକ୍ଷିଣ କାଳୀକୁ ମନ ହେଲା ମାଆଙ୍କୁ ଦେଖି ଦର୍ଶନ କରିବି। ସେଠୁ ଆସିଲି, ଦକ୍ଷିଣ କାଳୀ ଦର୍ଶନ କରି ଦକ୍ଷିଣ କାଳୀ ଫେରି ଯାଉଥିଲି। ମୁଁ ନାଇଁ, ଆଜି ଲାଷ୍ଟ ପ୍ରଭୁ ଯିବି ହେରି ପ୍ରଭୁ, ତେଣୁ ଶ୍ଵେତଗଙ୍ଗାରେ ଟିକେ ବୁଡ଼ ପକେଇକି ଏଇ କୃତାର୍ଥ ଜୀବନ ସାର୍ଥକ ହେବ ବୋଲି ଆସିଲି।
ଦେଖୁଛନ୍ତି, ଶ୍ୱେତଗଙ୍ଗାରେ ବୁଡ଼ ପକେଇକି ବର୍ତ୍ତମାନ ପବିତ୍ରତା ଅନୁଭବ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ଆପଣଙ୍କ ନାଁ କ'ଣ?
କନକଲତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଲଚାବୁଡ଼ା।
କେଉଁଠି ସେଇଟା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆପଣ ଏଇ ଯେଉଁ ପୋଖରୀ କୂଳରେ ପୂଜା କରୁଥିଲେ, କ'ଣ ପାଇଁ ପୂଜା କରୁଥିଲେ? କ'ଣ କାର୍ତ୍ତିକ ମାସରେ ପୂଜା ପାଇଁ?
ଏ ମାସରେ ପୁଣ୍ୟ ଆଉ କିଛି ଭଗବାନ ଦର୍ଶନ କଲେ ଭଲ ପାଇବା, ଭଲ ରହିବା, ଏତିକି।
ନା, ଏଇ ଯେଉଁ ପୂଜା ସବୁ କରୁଥିଲେ, କି ପୂଜାକୁ କ'ଣ କହନ୍ତି? ବାଲୁକା ପୂଜା ନା କ'ଣ?
ପୂଜା, ବାଲୁକା ପୂଜା। କାର୍ତ୍ତିକ ମାସ ବାଲୁକା ପୂଜା, ସମସ୍ତେ ସୁଖୀ ରହିବା ପାଇଁ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆମେ।
ଭଗବାନ ଏଠୁ କରିକି କୋଉଠିକି ଯିବେ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ଏଇଠୁ ଜଗନ୍ନାଥ ଦର୍ଶନ କରିକି ଯିବି ଆଉ ବୁଲିକିରି ଯିବୁ ଘରକୁ ଆଉ।
ଘରକୁ ଯିବେ ହେରି। ଏ କାର୍ତ୍ତିକ ଗୋଟେ ମାସ ବ୍ୟାପୀ ପୁରୀରେ ଥିଲେ?
ହଁ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଏମିତି ଏ ପୋଖରୀ ଯେଉଁ ରହିଛି, ପବିତ୍ର ସରୋବର ଶ୍ୱେତଗଙ୍ଗା ନିକଟକୁ ଆସି ଆଜି ବାଲୁକା ପୂଜା କରିଛନ୍ତି, ପରମ ଆନନ୍ଦ ପାଇଛନ୍ତି।
ପରମ ଆନନ୍ଦ ପାଇଛୁ ଆସିକିରି ଆମେ।
ଆପଣଙ୍କ ନାଁ କ'ଣ କରନ୍ତି କହିଲେ?
ମୁଁ ଝୁନୁମଣି ପଣ୍ଡା, ମୁଁ ନିମାପଡ଼ାରୁ ଆସିଛି।
ଆଉ ଟିକେ ଆଗକୁ ଆସନ୍ତୁ।
ନିମାପଡ଼ାରୁ ବଳରାମକୋଟ ମଠରେ ରହୁଛୁ ମାସେ ହେଲାଣି। ଆଉ ଭଗବାନ ତ ସିଏ ବହୁତ ସେ ବ୍ରହ୍ମପୁର ଆସୁଛନ୍ତି, ଆମର କିନ୍ତୁ ଏଇପଟେ ବହୁତ କମ୍ ଲୋକ। ପ୍ରଭୁ ଭଗବାନ ଦେଖି ଯାହା ଖୋଜିଛି ଯାହା ପାଇଛି। ଭଗବାନ ମାଧବାନନ୍ଦ ଠେଇ ବାହାଘର କରିବୁ ନା ପୁରୀରେ କରିବୁ, ମୋତେ ଭଗବାନ ନିଜେ ସିଂହାସନରୁ ଆସି। ଦୁଇଟା ବନ୍ଧୁ ଆସିଥିଲେ ମୋ ବଡ଼ ଝିଅ ପାଇଁ। ମୁଁ କ'ଣ କହିବି, ଚିନ୍ତା କରି କରି ରାତିରେ ଶୋଇଲି। ସକାଳେ କହିଲେ, ତୁ ମାଧବାନନ୍ଦ ଠେଇ କଲେ ବି ପୁରୀରେ ବି କଲେ ଭଲ ହେବ, ତୋ ଝିଅ ଭଲରେ ରହିବ। ମଣିକର୍ଣ୍ଣିକା ସାହିରେ ମୋ ଝିଅକୁ ବାହାଘର କରିଛି।
ଆଜି ଏଇ ଯୋଉ ପୋଖରୀ କୂଳକୁ ଆସିଥିଲେ?
ଇଏ ସ୍ନାନ କରନ୍ତି ଆଉ ନୀଳାଚଳକୁ ଦେଲେ ବୃନ୍ଦାବତୀକି ଏଇଠି ମୁଖ୍ୟ ପ୍ରାପ୍ତି ହୁଏ। ପଞ୍ଚତୀର୍ଥ କଲେ ଆଉ ଏ ଶ୍ଵେତ ଗଙ୍ଗାରେ ବି ଗାଧେଇଲେ ଯେତେ ପାପ କରିଥିବ ଜୀବନରେ ସବୁ ଉଦ୍ଧାର ପାଇଯିବ।
ବିଶ୍ୱାସ ଅଛି ବି?
ଅଛି, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି କେତେ କୋଟି କୋଟି ଲୋକ କେତେ କଷ୍ଟ କିଛି ପେଲା ଠେଲାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ସବୁ ସାର୍।
ପଞ୍ଚତୀର୍ଥ ଆଜିର ଯୋଉ ପରିକ୍ରମା ପଞ୍ଚୁକରେ ଆପଣ ପଞ୍ଚତୀର୍ଥ ପରିକ୍ରମା
କରିକିରି ଆସିଲୁ, କରିକି ଆସିଛୁ, ପରଦିନ ଠାରୁ କରିଦେଇଛୁ ସାର୍। ସବୁଠି ମଣିକର୍ଣ୍ଣିକା, ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ସମୁଦ୍ର, ମାର୍କଣ୍ଡେୟ ସବୁଆଡ଼େ ବୁଲିକିରି ସବୁଆଡ଼େ।
ପଞ୍ଚତୀର୍ଥ କରିବା ଦ୍ୱାରା କ'ଣ ମିଳେ?
ସବୁ ଭଗବାନ କେତେ କ'ଣ କରୁଛନ୍ତି ଲୋକ, ବଦ୍ରିନାରାୟଣ ଯାଉଛନ୍ତି କେତେ କଷ୍ଟ କରି, ସେଇ ଭଗବାନଙ୍କୁ ପାଇବେ କେମିତି, ନିଜର ନିଜେ ବୈକୁଣ୍ଠକୁ ଯିବେ ନିଜେ କେମିତି କ'ଣ କହନ୍ତି ଯେ ପାପ କ'ଣ ଦିଅନ୍ତି, କଷ୍ଟ ଦିଅନ୍ତି, ତେଲରେ ପକାନ୍ତି, ଆଉ ସେଇ ତ କେମିତି ନ ପାଇବୁ ଆମେ, ଯିଏ ରହିବ ସ୍ୱାମୀଙ୍କ ପାଖରେ କେମିତି ଶଙ୍ଖା ସିନ୍ଦୁର ନେଇ ଚାଲିଯିବୁ।
ଆପଣଙ୍କ ନାଁ କ'ଣ?
ସାଇବାଣୀ।
ଆଉ ଟିକେ ଜୋରେ କହିଲେ।
ସାଇବାଣୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଆସିଛି ଆଜ୍ଞା।
ବ୍ରହ୍ମପୁର ଆସିଛନ୍ତି। କ'ଣ ଏଠି କରୁଥିଲେ? ବର୍ତ୍ତମାନ ପୋଖରୀରେ ପୂଜା କରୁଥିଲେ?
ହଁ, ପୂଜା କରୁଥିଲି।
କି ପୂଜା ଇଏ?
ଏ ରାଧା ଦାମୋଦର ଲକ୍ଷ୍ମୀ ନାରାୟଣ ପୂଜା।
ରାଧା ଦାମୋଦର, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ପୁଣି ଏଇ ବାଲୁକାରେ ବାଲୁକା
ଏଇଟା ବାଲୁକା, ଇଏ ବାଲୁକା ନାରାୟଣ, ହରଗୌରୀ।
ଏଇଟା କ'ଣ ପୋଖରୀ କୂଳରେ ହୁଏ?
ହଁ, ପୋଖରୀ କୂଳରେ ହରଗୌରୀ ପୂଜା ହୁଏ।
ଆପଣଙ୍କ ହବିଷ କରିଥିଲେ?
ହଁ।
ଏଇଠିକି ମାସକ ଯାକ ଏଇଠିକି ଆସୁଥିଲେ ଆପଣ?
ମାସ ଯାକ ଆସିନି ଏଥର, ଆଉ ଦେହ ଖରାପ ହେଲା, ଆସିଲିନି ଯେ ବହୁତ କଷ୍ଟ ଲାଗିଲା। ଜଗାକୁ ଦର୍ଶନ କରିବି ବୋଲି କଷ୍ଟ ଲାଗିଲା ବୋଲେ ବାସି 3 ଦିନ ହେଲା।
ପଞ୍ଚୁକ କରିବେ? ପଞ୍ଚୁକ କଲେ ଆପଣଙ୍କର ସବୁ ମନସ୍କାମନା ପୂରଣ, ପାପ।
ସେ ଜଗା ପାଖରେ ଶରଣାଗତ।
ଦେଖୁଛନ୍ତି ଭକ୍ତମାନେ ଯେଭଳି ଭାବରେ ସେ ପୋଖରୀ ଯେଉଁ ପବିତ୍ର ଶ୍ୱେତଗଙ୍ଗା ତୀରକୁ ଆସି ବାଲୁକା ପୂଜା କରୁଛନ୍ତି ଏବଂ ମନରେ ବିଶ୍ୱାସ ରଖିଛନ୍ତି, ଏଠି ସ୍ନାନ କଲେ, ଦାନ ଧର୍ମ କଲେ ସମସ୍ତ ପାପ ବିନାଶ ମୋଚନ କରିଥାନ୍ତି। ଗଙ୍ଗାର ପବିତ୍ରତା ସମ୍ପର୍କରେ ବ୍ୟାଖ୍ୟା ନିଶ୍ଚିତ ଭାବେ ଭକ୍ତମାନଙ୍କର ହୃଦୟ ଭିତରେ ରହିଛି। ତେଣୁକରି ଏଇ ଯେଉଁ ଶ୍ୱେତଗଙ୍ଗା ନିକଟରେ ଆସି ପହଞ୍ଚିଲା ପରେ ଭକ୍ତ କୁହନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୂର୍ବରୁ ଏଠି ସ୍ନାନ କରିଥାଉ। ପଞ୍ଚ ପରିକ୍ରମାକୁ ଏଇ ଯେଉଁ ପୁଷ୍କରିଣୀ ରହିଛି, ପଞ୍ଚ ପୁଷ୍କରିଣୀ, ତାକୁ ପରିକ୍ରମା କରିଥାନ୍ତି। କାରଣ ଇଏ ପବିତ୍ର ପୁଷ୍କରିଣୀ ମଧ୍ୟରେ ଯିଏ ବି ଆସିଛି, ଖାଲି ଜଳ ଟିକେ ସିଞ୍ଚନ କରିଛି, ଗଙ୍ଗାର ପବିତ୍ରତା ଅନୁଭବ କରିଛି। କାରଣ ଏ ପବିତ୍ର ତୀର୍ଥ ବା ଏ କୂଳକୁ ଆସିଗଲେ ଯେଉଁଠି ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଥାଏ, ପ୍ରତ୍ୟେକ ମନ ଭିତରେ ସେ ଭାବକୁ ସୃଷ୍ଟି ଉତ୍ପନ୍ନ ହୋଇଥାଏ। ପ୍ରତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସତ, କିନ୍ତୁ କ୍ଷେତ୍ରକୁ ଆସିବା ପୂର୍ବରୁ ପଞ୍ଚତୀର୍ଥକୁ ପରିକ୍ରମା କରିଥାନ୍ତି। ଯେଭଳି ଭାବରେ ଏ ପଞ୍ଚୁକରେ ପଞ୍ଚତୀର୍ଥର ପରିକ୍ରମା, ପଞ୍ଚତୀର୍ଥର ମାହାତ୍ମ୍ୟ ଅନେକ ରହିଥାଏ। ଏହି ମହାକାର୍ତ୍ତିକ ମାସରେ ଆଜି ହେଉଛି ଦ୍ୱାଦଶୀ ତିଥିରେ ସମସ୍ତେ ଆସି ପହଞ୍ଚିଛନ୍ତି ସେହି ଶ୍ୱେତଗଙ୍ଗା ନିକଟରେ ଏବଂ ତାଙ୍କର ପୂଜାପୂଜି କରୁଛନ୍ତି। ପୂଜାପୂଜି କରି ଏଠୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଆମର ସ୍ୱତନ୍ତ୍ର ଏବଂ ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ କ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ପରିକ୍ରମାର ଆଜି ଥିଲା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେ ଆସି ପହଞ୍ଚିଥିଲେ ଶ୍ୱେତଗଙ୍ଗା ନିକଟରେ। ଶ୍ୱେତଗଙ୍ଗାର ମାହାତ୍ମ୍ୟ, ଶ୍ୱେତଗଙ୍ଗା କିଭଳି ଭାବରେ ଆବିର୍ଭାବ ହୋଇଥିଲେ, ଯେମିତି ମାର୍କଣ୍ଡ ପୁଷ୍କରଣୀର ଖନନ ଚକ୍ରରାଜ ସୁଦର୍ଶନ କରିଥିଲେ ମାର୍କଣ୍ଡ ମୁନିଙ୍କ ସକାଶେ ବା ମାର୍କଣ୍ଡ ମୁନିଙ୍କର ଅନୁରୋଧ କ୍ରମେ ଯେତେବେଳେ ସେ କହିଥିଲେ ଆମେ କ୍ଷେତ୍ରରେ ରହିବୁ ବୋଲି, ପ୍ରଭୁ ମଧ୍ୟ ଦୟା କରିଥିଲେ। ମାର୍କଣ୍ଡ ମୁନିଙ୍କ ପାଇଁ ଗୋଟେ ଚକ୍ରରାଜ ସୁଦର୍ଶନକୁ ପ୍ରେରଣ କରି ଗୋଟେ ପୋଖରୀ ଖନନ କରିଥିଲେ। ଆଜି ବି ମଧ୍ୟ ସେଇ ଉଜ୍ଜୀବିତ ହେଇ ରହିଛି ସେ ସ୍ମାରକୀ ସ୍ୱରୂପ ମାର୍କଣ୍ଡ ପୁଷ୍କରଣୀ ପବିତ୍ରତା। ସମସ୍ତେ କାଲି ଆପଣ ଦେଖୁଥିଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଆସି ପହଞ୍ଚିଥିଲେ ଶ୍ୱେତଗଙ୍ଗା ନିକଟରେ। ଶ୍ୱେତଗଙ୍ଗାର ଏ ଯେଉଁ ଗଙ୍ଗାର ଆବିର୍ଭୂତ ହେଲେ, କିଭଳି ଭାବରେ ଯଜ୍ଞ ହେଲା, କିଭଳି ଭାବରେ ଶ୍ୱେତ ରଜା ଯଜ୍ଞ କଲେ, ଏ ସମସ୍ତ ତଥ୍ୟ ସହିତ ଶ୍ୱେତ ରଜାଙ୍କର, ଶ୍ୱେତ ମାଧବଙ୍କର ଦର୍ଶନ ଏବଂ ମତ୍ସ୍ୟ ମାଧବଙ୍କର ଦର୍ଶନ ଆପଣ କରିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ବୁଲିଛନ୍ତି ଏବଂ ପୁଷ୍କରଣୀର ଚତୁଃପାର୍ଶ୍ୱ ପବିତ୍ରତା ସମ୍ପର୍କରେ ଅନୁଭବ କରିଛନ୍ତି। ଆଜିର ଆମର ଏ ଯେଉଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ପୁଣି ଆସନ୍ତାକାଲି ଆଉ ଏକ ତୀର୍ଥକୁ ଯିବେ ଆପଣମାନେ ଆମ ସହିତ। ସେ ତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ବା ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନ ରାଜା ମହାରାଜା କିଭଳି ଭାବରେ ତାଙ୍କ ନାମ ଅନୁସାରେ ନାମକରଣ ହେଇଛି ପୁଷ୍କରଣୀ ବା ଏଇ ଯେଉଁ ସରୋବର ଇନ୍ଦ୍ରଦ୍ୟୁମ୍ନ ସରୋବର, ପଞ୍ଚତୀର୍ଥର ଅନ୍ୟତମ ସରୋବର। ଆଉ ସେଠି ଗଲେ କିଏ ଉପାସିତ ହେଉଛନ୍ତି, କେଉଁ ଶଙ୍କର ଉପାସିତ ହେଉଛନ୍ତି, ସେ ସରୋବରର ମାହାତ୍ମ୍ୟ କ'ଣ, ସେ ସରୋବରର ରହସ୍ୟ କ'ଣ, ଏ ଜନ୍ମ ବୃତ୍ତାନ୍ତ, ତାଙ୍କର ଯେଉଁ ଉତ୍ପତ୍ତିର ରହସ୍ୟ, ଏ ସମସ୍ତ ରହସ୍ୟ ମଧ୍ୟ ବର୍ଣ୍ଣନା ଲିପିବଦ୍ଧ ହୋଇକି ଅଛି। ସେ ସମ୍ପର୍କରେ ଜାଣିବା ଆସନ୍ତାକାଲି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ପଞ୍ଚତୀର୍ଥ ପରିକ୍ରମାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କାଲି ରହିଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ତେବେ ଆଜି ଆସନ୍ତୁ, ସମୟ କହିଲାଣି, କାର୍ଯ୍ୟକ୍ରମକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଆଜି ଶ୍ୱେତଗଙ୍ଗା ନିକଟରେ ଆମେ ନିଶ୍ଚିତ ଭାବରେ ପହଞ୍ଚିକି ତାର ପବିତ୍ରତା ଅନୁଭବ କରିଛେ। ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ୱେତଗଙ୍ଗାର ପବିତ୍ରତା ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଆଗକୁ ଆହୁରି ତୀର୍ଥମାନ ରହିଛି, ସେ ପବିତ୍ରତା ସମ୍ପର୍କରେ ଅନୁଭବ କରିବେ। ଆଜି କିନ୍ତୁ ସମୟ କହିଲାଣି, ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିବା ଏବଂ ସୁନ୍ଦର ଭଜନ ମହାପ୍ରଭୁଙ୍କର ଶ୍ରବଣ କରିବା, ମନକୁ ପବିତ୍ର କରିବା, ହୃଦୟକୁ ପବିତ୍ର କରିବା ଏବଂ ଦେହକୁ ପବିତ୍ର କରିବା ଏ କ୍ଷେତ୍ର ପରମ ପାବନ କ୍ଷେତ୍ରରେ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।